ଏସ୍କର୍ଟ ସର୍ଭିସ ନାଁରେ ଲୋକଙ୍କୁ ଲୁଟ୍, ପୋଲିସ ହାତରେ ଧରାପଡ଼ିଲେ 5 ଅଭିଯୁକ୍ତ। ସାରା ରାଜ୍ୟରେ ଶାରଦୀୟ ଦୁର୍ଗାପୂଜା ପାଇଁ ଉତ୍ସବର ମାହୋଲ ଲାଗି ରହିଥିବା ବେଳେ ରାଜଧାନୀରେ ଉତ୍ପାତ କରୁଥିଲେ ଏହି ସାଇବର ଠକ। ସାଧାରଣ ଲୋକଙ୍କ ଭଳି ବେଶପୋଷାକ ପିନ୍ଧି ଏସ୍କର୍ଟ ସର୍ଭିସ ନାଁରେ ଭୁବନେଶ୍ୱରରେ ଲୋକଙ୍କୁ ଭକୁଆ ବନାଉଥିଲେ। ଯୁବତୀ ଯୋଗାଇ ଦେବା ନାଁରେ ଲକ୍ଷ ଲକ୍ଷ ଟଙ୍କା ହଡପ କରିଥିବା ଏହି ଠକ ଗ୍ୟାଙ୍ଗରେ ସାମିଲ ଥିଲେ ଯୁବତୀ। ଗୁଗଲରେ ବିଜ୍ଞାପନ ଦେଇ ଲୋକମାନଙ୍କୁ ହୋଟେଲକୁ ଡାକୁଥିଲେ, ଆଉ କଥାବାର୍ତ୍ତା ଆଳରେ ଅତି ଚତୁରତାର ସହିତ ଟଙ୍କା ଠକି ନେବା ପରେ ପ୍ରି ଆକ୍ଟିଭେଟେଡ୍ ସିମ୍କୁ ଫୋପାଡ଼ି ଦେଉଥିଲେ ଆଉ ଫେରାର ହୋଇଯାଉଥିଲେ।
ଏସ୍କର୍ଟ ସର୍ଭିସ ନାଁରେ ଦଲାଲମାନେ ଲୋକଙ୍କୁ ଚୁନା ଲଗାଉଥିଲେ ଏବଂ ସେ ଦଲାଲମାନଙ୍କୁ ଆଜି ଗିରଫ କରିଛି ସାଇବର ଥାନା ପୋଲିସ। ବିଶେଷ କରିକି ଗୁଗୁଲରେ ଥିବା ଏସ୍କର୍ଟ ସର୍ଭିସ ନାଁରେ ଏମାନେ ଲୋକଙ୍କୁ ସଫ୍ଟ ଟାର୍ଗେଟ କରୁଥିଲେ। ଯେଉଁ ବ୍ୟକ୍ତିମାନେ ଗୁଗୁଲକୁ ଯାଇକି ଗୋଟେ ଥର ଏସ୍କର୍ଟ ସର୍ଭିସ ବୋଲି ସର୍ଚ୍ଚ କରୁଥିଲେ, ସେମାନଙ୍କୁ ଏମାନେ ସଫ୍ଟ ଟାର୍ଗେଟ ବନାଉଥିଲେ।
ଜଣେ ଯୁବକ ସାଇବର ପୋଲିସ ଷ୍ଟେସନରେ ଆସି ଅଭିଯୋଗ କରିଥିଲେ। ସେ ଏସ୍କର୍ଟ ସର୍ଭିସର ହେଲ୍ପ ନେଇ ଗୁଗୁଲରୁ ଯେଉଁ ନମ୍ବର ପାଇଥିଲେ, ସେଥିରେ କଣ୍ଟାକ୍ଟ କରିଥିଲେ ଏସ୍କର୍ଟ ସର୍ଭିସ ଲାଗି। ଯେତେବେଳେ ଏ ଯୁବକ ହୋଟେଲ ଯାଇକି ଚେକ୍ କରିଥିଲେ, ସେମିତିଆ କୌଣସି ବୁକିଂ କିମ୍ବା ସେ ପ୍ରକାର କୌଣସି ତାଙ୍କର ଯେଉଁ ଏକ୍ସପିରିଏନ୍ସ ତାଙ୍କୁ ଦିଆହେଇଥିଲା, ସେ ପ୍ରକାର ସୁବିଧା ସେ ପାଇନଥିଲେ।
ୱେବସିରିଜ୍ର ଜାମତରା ଗ୍ୟାଙ୍ଗ ଭଳି ଏହି ଗ୍ୟାଙ୍ଗ ଭୁବନେଶ୍ୱରରେ ରହି କ୍ରାଇମ୍ ସିଣ୍ଡିକେଟ୍ ଚଳାଇଥିଲେ। ଏସ୍କର୍ଟ ସେବା ଚାହୁଁଥିବା ଗ୍ରାହକ ଯୋଗାଯୋଗ କରିବା ପରେ ହୋଟେଲରେ ଝିଅ ଯୋଗାଇଦେବାକୁ କହି ଫୋନ୍ କରୁଥିଲେ ଗ୍ୟାଙ୍ଗର ସଦସ୍ୟ। ଆଉ ଯୋଗାଯୋଗ ପରେ ଠକେଇର ଜାଲ ବିଛାଉଥିଲେ ଗ୍ୟାଙ୍ଗର ଅନ୍ୟ ସଦସ୍ୟ ଓ ସୁବିଧା ଦେଖି ଠକି ନେଉଥିଲେ ଟଙ୍କା। ଅଭିଯୋଗ ହେବା ପରେ ତଦନ୍ତ କରୁଥିଲା ସାଇବର ଥାନା ପୋଲିସ। ଶେଷରେ ଠକେଇର ମାଷ୍ଟରମାଇଣ୍ଡ ସୁଶାନ୍ତ ପାତ୍ର ସମେତ 5 ଜଣଙ୍କୁ ଗିରଫ କରିଛି ପୋଲିସ। ସେମାନଙ୍କ ନିକଟରୁ ଜବତ ହୋଇଛି ପୁଳାପୁଳା ସିମ୍, ମୋବାଇଲ, ବ୍ୟାଙ୍କ ଆକାଉଣ୍ଟ, 87,000 ଟଙ୍କା, ସ୍କାନର କୋଡ୍ ଜବତ କରିଛି ପୋଲିସ। ଏଥିସହ 15ଟି ଆକାଉଣ୍ଟ ଫ୍ରିଜ୍ କରାଯାଇଛି। ଆକାଉଣ୍ଟରେ 20 ଲକ୍ଷ ଟଙ୍କା ଥିବା ଜଣାପଡ଼ିଛି।
ଗୋଟେ ଗ୍ୟାଙ୍ଗକୁ ବର୍ତ୍ତମାନ ସୁଦ୍ଧା ଠାବ କରାଯାଇଛି ଏବଂ ଏମାନେ ଭୁବନେଶ୍ୱରର ବିଭିନ୍ନ ଜାଗାରେ ଗୋଟିଏ ଗୋଟେ ଜାଗାରେ ରହିକି ଘର ଭଡ଼ା ନେଇକି ସେମାନେ କିଭଳି ଭାବରେ ସେଠି ଲୋକଙ୍କୁ ଲୁଟପାଟ କରୁଥିଲେ, ତାର ପୁରା ଚିତ୍ର ପଦାକୁ ଆସିଛି। ଏବଂ ଏହାର ଭିତରେ ପାଖାପାଖି 15ଟି ଆକାଉଣ୍ଟରୁ ପାଖାପାଖି 20 ଲକ୍ଷ ଟଙ୍କା ସେମାନେ ଜବତ କରିଛନ୍ତି।
ସିମ୍ ଯେଉଁଟା ଏମାନେ ଫେକ୍ କଲ୍ କରିବା ଲାଗି ବ୍ୟବହାର କରୁଥିଲେ, ତାକୁ ମଧ୍ୟ ଜବତ କରାହେଇଛି। ଆଉ ଏ ଯେଉଁ ସିମ୍ ଗୁଡ଼ାକ ପ୍ରୋକ୍ୟୁର କରି ଯେଉଁମାନେ ଦେଉଥିଲେ, ଦୁଇ ଜଣ ଏଜେଣ୍ଟକୁ ମଧ୍ୟ ଆମେ ଏଇ କେସ୍ରେ ଗିରଫ କରିଛୁ। ଟୋଟାଲ ଏଥିରେ 5 ଜଣ ଏବେ ଗିରଫ ହେଇଛନ୍ତି। ଏଇ କେସ୍ରେ ଅନ୍ୟାନ୍ୟ ଲୋକଙ୍କର ବି ସମ୍ପୃକ୍ତି ଅଛି, ଯେଉଁମାନଙ୍କୁ ଆମେ ଏବେ ଖୋଜୁଛୁ। ଆଉ ଗିରଫଦାରୀ ଏଇ କେସ୍ରେ ଆହୁରି ମଧ୍ୟ ବଢ଼ିବ।
ଏହି ଗ୍ୟାଙ୍ଗର 5 ଜଣଙ୍କୁ ପୋଲିସ ବାନ୍ଧିବାରେ ସକ୍ଷମ ହୋଇଥିଲେ ବି ଠକେଇର ମାଷ୍ଟରମାଇଣ୍ଡ ଦଲାଲ ସୁଶାନ୍ତ ପାତ୍ରର ମୁଖ୍ୟ ସହଯୋଗୀ ତଥା ତାର ସ୍ତ୍ରୀ ଏବଂ ଅନ୍ୟ ଜଣେ ଯୁବତୀ ଫେରାର ଅଛନ୍ତି। ଏଥିସହ ଏହି ଗ୍ୟାଙ୍ଗରେ ଆଉ କେଉଁମାନେ ସମ୍ପୃକ୍ତ ଅଛନ୍ତି ତାହା ତଦନ୍ତ ପରେ ଜଣାପଡ଼ିବ। ଭୁବନେଶ୍ୱରରୁ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।